ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ହ୍ୟାପି ମକର ସଂକ୍ରାନ୍ତି ଆଉ ହ୍ୟାପି ପୋଙ୍ଗଲ। ଯେଉଁମାନେ ସାଉଥରୁ ମୋତେ ଦେଖୁଛନ୍ତି, ମାନେ ଯେଉଁମାନେ ସାଉଥ ଇଣ୍ଡିଆନ୍, ତ ସେମାନଙ୍କୁ କହିଦେଉଛି ହ୍ୟାପି ପୋଙ୍ଗଲ। ଏବେ ଟାଇମ୍ ହେଲାଣି ପାଖାପାଖି 11:15 କି 12:15 ଏମିତି କ'ଣ ହେଲାଣି। ଛୁଆମାନେ ମସ୍ତି ଆପଣମାନଙ୍କୁ ଦେଖେଇଲି। ପରିବା କଟାକଟି ହେଇଛି, ଖାଲି ଏବେ ଭାତ ଆଉ ଭଜା ଅଲରେଡ଼ି ବସେଇଦେଲିଣି। ଅପା ହେଲ୍ପ କରୁଛନ୍ତି, ସାଇଡ଼୍ରେ ମା ପୂଜା କରୁଛନ୍ତି। ତ ଆମର ଏମିତି ସିଚୁଏସନ୍ ଏବେ ଘରର ଅଛି, ବହୁତ ମଜା ଲାଗୁଛି। ଆଜି ଗୋଟେ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ମୁଁ କୁମାର ପୂର୍ଣ୍ଣିମା ପାଇଁ ନେଇଥିଲି। ଏଇ ରୁମ୍ଟା ଆପଣମାନଙ୍କୁ ନୂଆ ଲାଗୁଥିବ, କାହିଁକି ନା ଏଇ ରୁମ୍ଟା ହେଉଛି ଅପାଙ୍କ ରୁମ୍। ଏଇ ଯେଉଁ ଆଲମିରା ଦେଖୁଛନ୍ତି, ଏଇଟା ଏବେ ନୂଆ ହେଲା। ତ ଏଇ ରୁମ୍ଟା ଅପାଙ୍କୁ ଦିଆହେଇଛି। ତ ତାଙ୍କର ଯାହା ସାମାନ, ମାନେ ଜିନିଷପତ୍ର, ଛୁଆମାନଙ୍କର କପଡ଼ାପତ୍ର ସବୁ ଏଇ ଆଲମିରାରେ ରହେ। ଏଇଠି ଗୋଟେ ଖଟ ପଡ଼ିଛି। ତ ଗୋଟେ ସିଙ୍ଗଲ ଖଟଟା ହିଁ ଏଇଟା, ସେମି ସିଙ୍ଗଲ କହିଲେ ମାନେ ହବ, କାହିଁକି ନା semi double, sorry, semi single ନାହିଁ, ସେମି ଡବଲ, ମାନେ ସିଙ୍ଗଲଠୁ ଟିକେ ବଡ଼ ଖଟଟା। ରୁମ୍ଟା ବହୁତ ବଡ଼, ଆପଣମାନଙ୍କୁ ଦେଖିଲେ ଜଣା ପଡ଼ୁଥିବ। ଟିକେ ମେସ୍ ହେଇକି ପଡ଼ିଛି, ସେଥିପାଇଁ ମୁଁ ରୁମ୍ ଟୁର୍ ଆଉ କରେଇ ପାରିବିନି। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଲା, ଆଗକୁ ଚାଲନ୍ତୁ ଆଉ ଦେଖିବା, ମଜା କରିବା। ଆଉ ଭଲ ଭଲ ଭିଡ଼ିଓ ଅଛି, ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। Thank you.
ଆଜି ଯେହେତୁ ମକର ସଂକ୍ରାନ୍ତି, ତ ସମସ୍ତେ ଜାଣିଥିବେ ମକର ଚାଉଳ ବୋଲି ଗୋଟେ ପୂଜା ହୁଏ। ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଗାଁ ମାନଙ୍କରେ ମକର ଚାଉଳ ଯଦି ଦୁଇ ଜଣ ଖାଇଲେ, ତାହେଲେ ସେମାନେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଆନ୍ତି, ମାନେ ସାଙ୍ଗ ହେଇଯାଆନ୍ତି, ଯାହାକୁ ମକର କୁହାଯାଏ। ମୋର ଏମିତି କିଏ ନାହାନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆଉ କିଛି ଅଧିକ କହିପାରିବିନି, କାହିଁକିନା ଏଇସବୁ ବିଷୟ ଜଣା ନାହିଁ। ତ ଏଇଠି ଦେଖନ୍ତୁ, ମକର ଚାଉଳ ପୁରା ଭୋଗ ହେଇସାରିଛି। ତ ଦୁଇ ଜାଗାରେ କରିକି ରଖାହେଇଛି, କାହିଁକିନା ଗୋଟେ କଦଳୀ ମିଶା ଆଉ ଗୋଟେ ବିନା କଦଳୀ ବାଲା। ବହୁତ ଭଲ ଲାଗିଲା। ତାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମା ଅଲରେଡ଼ି ବନେଇ ଦେଇଥିଲେ ମୁଁ ଆସିଲା ବେଳକୁ। ଆଉ ଏଇଟା ହେଉଛି ଆମର ଡିଲିସିୟସ୍ ଲଞ୍ଚ, ଯେଉଁଟାକି ବହୁତ ୟମି ଥିଲା, ବହୁତ ସାଧା ଥିଲା ଆଉ ବହୁତ ହେଲ୍ଦି ବି ଥିଲା। ତ ଏଇସବୁ ରାତିକ ପାଇଁ ବି ବନା ହେଇଛି। ରାତିରେ ଆଉ ଗୋଟେ ପ୍ଲାନିଂ ଅଛି। ଆଉ ଏଇଠି ମୁଁ ଖାଉଛି ମକର ଚାଉଳ, ଯେଉଁଥିରେ କି ମୁଆଁ ଆଉ ତା ସହିତ ଚାଉଳକୁ ପୁରା ପିସିକି କରାହେଇଛି, ନଡ଼ିଆ ପକା ହେଇଛି, ଚିନି ପକା ହେଇଛି, ଅଳେଇଚ ଗୁଣ୍ଡ ପକା ହେଇଛି। ବହୁତ ଡିଲିସିୟସ୍ ଥିଲା ଲଞ୍ଚ। ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ।
ସବୁ କାମ ସରିଲା ଆଉ ଆପଣଙ୍କ ସହିତ ଏବେ ଗୋଟେ ବହୁତ ବଢିଆ ଇନଫର୍ମେସନ ସେୟାର କରିବି। ଲାଷ୍ଟ 2 ମାସ ହେଲା, 2 ମାସ ତଳେ ମୁଁ ଆପଣମାନଙ୍କ ସହିତ ମାମା ଆର୍ଥର ଡାଇପର ବିଷୟରେ ସେୟାର କରିଥିଲି। ବହୁ ଜଣଙ୍କର କୋଶ୍ଚିନ୍ ଥିଲା କି ଆଞ୍ଜେଲକୁ କୋଉ ଡାଇପର ଆପଣ ୟୁଜ କରୁଛନ୍ତି, ତା ପାଇଁ ସେଫ୍ କୋଉଟା ରହୁଛି। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଡାଉଟ୍ ଆପଣଙ୍କର କ୍ଲିୟର କରୁଛି। ଆଞ୍ଜେଲ ଅଲରେଡି ଟିକେ ବଡ ହେଇସାରିଲାଣି, ତ ତାକୁ ମୁଁ ଖାଲି ରାତିରେ ଖାଲି ସୁସୁ ପ୍ରୋବ୍ଲେମଟା ଦୂର କରିବା ପାଇଁ ମୁଁ ଡାଇପର ତାକୁ ୟୁଜ କରୁଛି। ଦିନ ସାରା ସିଏ ଏବେ ଡାଇପର ଫ୍ରି, ତଥାପି ବି ମୁଁ ରାତିରେ ତାକୁ ଡାଇପର ୟୁଜ କରୁଛି। ସେଥିପାଇଁ ମୁଁ ଡାଇପର ୟୁଜ କରେ ଏକ୍ସେଲ ସାଇଜର। ତ ଆପଣଙ୍କର ଯଦି ଛୋଟ ଛୁଆ ଅଛି, ଆପଣମାନେ ନିଶ୍ଚୟ ମାମା ଆର୍ଥର ଡାଇପର ୟୁଜ କରନ୍ତୁ। ମୁଁ ସେଇଟା କଣ ପାଇଁ ଆପଣମାନଙ୍କୁ ଡେମୋ ବି ଦେଖେଇବି। ପ୍ରଥମେ ତାର ପ୍ୟାକେଜିଂ ଆପଣମାନଙ୍କୁ ଦେଖେଇ ଦଉଛି। ପ୍ୟାକେଜିଂ ଏମିତିଆ ପ୍ୟାକେଜିଂ ରେ ଆସେ ସିଏ। ତ ମୋ ପାଖରେ ଯୋଉ ସାଇଜେସ୍ ଅଛି, ସେଇଟା ହଉଛି ଏକ୍ସେଲ ସାଇଜର। ତ କଣ ପାଇଁ ମୁଁ ତାକୁ ୟୁଜ କଲି? କାହିଁକି ନା ମାମା ଜାଣିଛନ୍ତି, ସବୁ ଗୁଡା ପ୍ରଡକ୍ଟ ତାର ପୁରା ନ୍ୟାଚୁରାଲ ଆଉ କେମିକାଲ ଫ୍ରି ହେଇଥାଏ। ତା ସହିତ ଯୋଉ ଡାଇପରଟା, ଏଇଟା ପୁରା ପିଓର ଅର୍ଗାନିକ କଟନରେ ତିଆରି। ତା ସହିତ ତାର ଏଇ ଯୋଉ ଟପ୍ ଲେୟରଟା ଅଛି ଆର, ସେଇଟା ହଉଛି କର୍ନଷ୍ଟାର୍ଚରେ ବନା ହେଇଛି। ବେଡସିଟ୍ ରେ ଆପଣଙ୍କୁ ବ୍ରିଥେବଲ ମିଳିଯିବ। ତା ସହିତ ଆପଣମାନଙ୍କୁ ଏଇଠି ଦେଖେଇ ଦଉଛି ମୁଁ, ଏଇ ଯୋଉ ଡାଇପରରେ ଦିଟା ଲାଇନ ଅଛି, ସେଇଟା ହଉଛି ଆପଣଙ୍କର ଇଣ୍ଡିକେଟର ଲାଇନ। ମାନେ ଯେତେବେଳେ ଛୁଆ ପଟି ହଉ, ସୁସୁ ହଉ କରିଦେଲା, ଯଦି ଡାଇପର ଫୁଲ ହେଇଯାଉଛି, ଏଇ ଯୋଉ ଲାଇନଟା ସେଟା ବ୍ଲୁ ହେଇଯିବ। ତ ଆପଣମାନେ ଜାଣିବେ it's time to change baby's diaper, ମାନେ ଛୁଆମାନଙ୍କର ସେଇ ଟାଇମରେ ଆପଣମାନେ ଡାଇପର ଚେଞ୍ଜ କରିଦେବେ, ଯାହା ଫଳରେ କି ବେବି ଅଧିକ ୱେଟନେସ ର ଶିକାର ହବନି ଆଉ ତାକୁ ଡାଇପର ରାସେସ୍ ବି କିଛି ବି ହବନି। ଟାଇମ ଟୁ ଟାଇମ ଡାଇପର ଆମେ ମାନେ ଜାଣିପାରନ୍ତିନି କି କେତେବେଳେ ଛୁଆ ପଟି କଲା, କେତେବେଳେ ସୁସୁ କଲା। ତ ଖାଲି ଏଇ ଲାଇନଟାକୁ ଦେଖିକି ଆପଣମାନେ ଇଜିଲି ଜାଣିପାରିବେ କି ଛୁଆ କେତେବେଳେ ସୁସୁ କରୁଛି, କେତେବେଳେ ପଟି କରୁଛି, କେତେବେଳେ ତାର ଡାଇପର ଚେଞ୍ଜ ହବ। ଏସବୁ ଆପଣମାନେ ଆରାମସେ ଇଣ୍ଡିକେଟ କରିପାରିବେ। ଏଇ ଯୋଉ ମାମା ଆର୍ଥର ଡାଇପର, ଏଇଟାର ଇନର ଲେୟାରଟା ବହୁତ କଟନ ସଫ୍ଟ ହେଇଥାଏ ଆଉ ତା ସହିତ ଏଇଟା କର୍ନଷ୍ଟାର୍ଚ ଆଉ ପେପର ପଲ୍ପରେ ତିଆରି। ତ ବେବିର ସ୍କିନ୍ କୁ ବିଲକୁଲ ବି ଏଇଟା ହାର୍ମ କରିବନି। ଏଇଥିରେ 0% ଲାଟେକ୍ସ ଅଛି, 0% ଲୋସନ ଅଛି, 0% ଫ୍ରାଗ୍ରେନ୍ସ ଆଉ 0% କ୍ଲୋରିନ୍ ଆଉ ବ୍ଲିଚିଂ ଏଜେଣ୍ଟ ଅଛି, ମାନେ କିଛି ବି ନାହିଁ। ଏଇ ସବୁ ହାର୍ମଫୁଲ କେମିକାଲ ଗୁଡା ବେବିର ସ୍କିନ୍ କୁ ବହୁତ ହାର୍ମ କରିଥାଏ। ଛୁଆମାନେ ବହୁତ ଡାଇପର ରେସେସ୍ ର ଶିକାର ବି ହୁଅନ୍ତି। ତ ସେଥିପାଇଁ ଏଇ ସବୁ କିଛି ବି କେମିକାଲ ଏଇଥିରେ ନାହିଁ। ତ ଆପଣମାନେ ମୂଳରୁ ଟେନସନ ଫ୍ରି ହେଇକି ଆପଣମାନେ ମାନେ ଛୁଆମାନଙ୍କୁ ୟୁଜ କରିପାରନ୍ତି। ସ୍ପେଶାଲି ଛୁଆମାନଙ୍କର ସ୍କିନ୍ ବହୁତ ଡେଲିକେଟ୍ ହେଇଥାଏ, ସେଥିପାଇଁ ରାଇଟ୍ ମାନେ ପ୍ରଡକ୍ଟ ଚୁଜ୍ କରିବା ଆପଣମାନଙ୍କର କର୍ତ୍ତବ୍ୟ। ସବୁବେଳେ ଛୁଆମାନଙ୍କ ପାଇଁ ରାଇଟ୍ ପ୍ରଡକ୍ଟ ଚୁଜ୍ କରନ୍ତୁ। ବହୁତ ସାରା ପ୍ରଡକ୍ଟ ମାମା ଆର୍ଥର ମୁଁ ଅଲରେଡି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆପଣମାନଙ୍କର ବି ବହୁତ ମାନେ ଭଲ ରିଭ୍ୟୁ ଥିଲା କି ମାମା ଆର୍ଥର ପ୍ରଡକ୍ଟ ଗୁଡା ମୁଁ ୟୁଜ କରୁଛି, ବହୁତ ଭଲ ଛୁଆମାନଙ୍କ ପାଇଁ। ମୁଁ ପର୍ସନାଲି ଯଦି ଆପଣମାନେ ମତେ ପଚାରୁଛନ୍ତି, ବହୁତ ଆଗରୁ ଯଦି ଫଲୋ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଛି ମାମା ଆର୍ଥର ପ୍ରଡକ୍ଟ ମୁଁ ଆଞ୍ଜେଲ ପାଇଁ ୟୁଜ୍ କରୁଛି ଆଉ ମତେ ବହୁତ ଭଲ ଲାଗେ ମାମା ଆର୍ଥର ପ୍ରଡକ୍ଟ। ମାମା ଆର୍ଥ ଗୋଟେ plastic positive brand. They recycle more plastic than they use. ଆଉ ଏଇ ଯୋଉ ଡାଇପରଟା ଅନଲାଇନରେ ଆପଣମାନଙ୍କୁ ଇଜିଲି ଆଭେଲେବଲ ହେଇଯିବ, ଫାଷ୍ଟକ୍ରାଇରେ ଆପଣଙ୍କୁ ମିଳିଯିବ, ଆମାଜନରେ ମିଳିଯିବ, ନାହିଁ ତ ମାମା ଆର୍ଥ ୱେବସାଇଟରେ ବି ଆପଣମାନଙ୍କୁ ମିଳିଯିବ। ମାମା ଆର୍ଥର ୱେବସାଇଟର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ସବୁ ଗୁଡା ଲିଙ୍କ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରନ୍ତି। ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ ମେନସନ ହଉଛି ଓଡ଼ିଆ 2021, ସେଇଟାକୁ ଆପଣ ଯଦି ୟୁଜ କରୁଛନ୍ତି ତାହେଲେ 20% ଆପଣ ଡିସକାଉଣ୍ଟ ବି ମିଳିଯିବ ଆପଣମାନଙ୍କୁ। ଯଦି ଆପଣମାନେ ମାମା ଆର୍ଥର ୱେବସାଇଟରୁ ଯାଇକି କିଣୁଛନ୍ତି, ତାହେଲେ ସେମାନେ ଗୋଟେ ସୁଯୋଗ ଦଉଛନ୍ତି ଆପଣମାନଙ୍କୁ ଗୋଟେ ଗଛ ଲଗେଇବାର। ସେମାନେ ଗୋଟେ ଗଛ ଲଗେଇବେ ଆଉ ସେଇ ଗଛର ଜିଓ ଲୋକେସନ ଆପଣମାନଙ୍କୁ ସେୟାର ହବ, ତାର ଫଟୋ, ତାର କେତିକି ସେ ଗ୍ରୋଥ କଲା, ସବୁ ଗୁଡା ଇନଫର୍ମେସନ ଆପଣମାନେ ରଖିପାରିବେ। ଡାଇପର ଓଭରାଲି ଏମିତି ଦେଖିବା ପାଇଁ ବହୁତ ବଢିଆ ଇଲାଷ୍ଟିକ ଆପଣମାନଙ୍କୁ ମିଳିଯିବ, ବହୁତ ଫ୍ଲେକ୍ସିବଲ, ଛୁଆମାନଙ୍କୁ ବିଲକୁଲ ବି ଦାଗ ଏମିତି ହବନି, କାହିଁକି ନା ବହୁତ ସାରା ଡାଇପର ଆପଣମାନେ ଦେଖିଥିବେ କି ମାନେ ପିନ୍ଧିଲା ପରେ ଛୁଆମାନଙ୍କୁ ଦାଗ ଆସିଯାଏ, ରେଡିସ୍ ହେଇଯାଏ। ଏଇଟା ବିଲକୁଲ ବି ନାହିଁ। କେତେ କଟନ ସଫ୍ଟ ଆପଣମାନେ ଦେଖିପାରୁଛନ୍ତି, କେତେ ଫ୍ଲେକ୍ସିବଲ ଏଇଟା ହେଇଛି। ତ ମୁଁ ଆକୁ ଏବେ ଟିୟର ଆଉଟ୍ କରିଦଉଛି। ମୁଁ ଏବେ ଖୋଲିଦେଲି ଆକୁ। ତ ମୋ ପାଖରେ ଅଛି ଗୋଟେ ଅଲଗା ବ୍ରାଣ୍ଡର ଡାଇପର, ଯୋଉଟା କି ବହୁତ ଆଗରୁ ମୁଁ ୟୁଜ କରୁଥିଲି, ଏବେ ଆଉ ୟୁଜ କରୁନି ମାମାଆର୍ଥର ଡାଇପର ୟୁଜ କଲା ପରେ। ବଟ୍ ଆପଣମାନଙ୍କ ପାଇଁ ପୁରା ଦେଖଉଛି ଡେମୋ କରିକି। ତ ଏଇଟାକୁ ବି ମୁଁ ଟିୟର ଆଉଟ୍ କରିଦଉଛି। ମୋ ପାଖରେ ଅଛି ଦିଟା ଡାଇପର। ଏଇଟା ହଉଛି ମାମାଆର୍ଥର ଡାଇପର, ଏଇଟା ହଉଛି ଅଲଗା ବ୍ରାଣ୍ଡର ଡାଇପର। ଆଉ ଦିଟା ମୋ ପାଖରେ ଗ୍ଲାସ ଅଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ଏବେ ପାଣିଟା ପକେଇକି ଆପଣମାନଙ୍କୁ ଦେଖଉଛି କି କେତେ ଏଇଟା ବହୁତ ବଢିଆ ଆବଜର୍ଭ କରୁଛି। ଏଇଟା ଆସୁଛି 12 ଆୱାର୍ସ ପ୍ରୋଟେକ୍ସନ ସହିତ। ତ ଏଇଠି ଗୋଟେ ଗ୍ଲାସ ପାଣି ମୁଁ ଆପଣମାନଙ୍କୁ ପକେଇକି ଦେଖଉଛି। ଗ୍ଲାସଟା ଏବେ ପକଉଛି ଏଇ ଡାଇପରରେ। ତ ଏଇଠି ଆପଣମାନେ ଆରାମସେ ଦେଖିପାରୁଛନ୍ତି, ଗୋଟେ ଗୋଟେ ଗ୍ଲାସ ପାଣି ମୁଁ ପକେଇଦେଲି। ଏବେ ଦେଖନ୍ତୁ, ମାମା ଆର୍ଥର ଡାଇପର କେତେ ବଢିଆ ସୋକ୍ କରିଛି, ବିଲକୁଲ ବି ଏମିତି ଦବେଇଲେ ପାଣି ଆସୁନି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ କେତେ କେମିତି ପାଣି, ମାନେ କେତେ ୱେଟନେସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ କ୍ୟାମେରାରେ ବି ଦେଖାଯାଉଥିବ କି ପାଣି ଗୁଡା କେମିତି ବାହାରୁଛି। ଦେଖନ୍ତୁ ତ, ହାତରେ ଦେଖୁଛନ୍ତି ପୁରା ଗିଲା ଗିଲା ହେଇକି ଲାଗୁଛି। ଆଉ ଏଇ ବି ଡାଇପର ଯଦି ଆପଣମାନେ ଛୁଆମାନଙ୍କୁ ୟୁଜ କରୁଛନ୍ତି, ତାହେଲେ ଛୁଆମାନଙ୍କୁ କେତେ ୱେଟନେସ୍ ଫିଲ୍ ହବ। ରିଜଲ୍ଟ କହିବାକୁ ଗଲେ ସେଥିପାଇଁ ହିଁ ମୁଁ ମାମା ଆର୍ଥର ଡାଇପର ୟୁଜ କଲି ଆଉ ମତେ ବହୁତ ବଢିଆ ରିଜଲ୍ଟ ମିଳିଲା। ଆପଣମାନଙ୍କର ବାରି ଏବେ, ଆପଣମାନେ ଯଦି ଛୁଆମାନଙ୍କ ପାଇଁ କିଛି ହାଇଜେନିକ ଜିନିଷ, କିଛି the best ଜିନିଷ ଖୋଜିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମାମା ଆର୍ଥର ଡାଇପର ଥରେ ଟ୍ରାଏ କରନ୍ତୁ। କେମିତି ରହିଲା ଆପଣଙ୍କର ଏକ୍ସପିରିଏନ୍ସ, ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଆପଣମାନଙ୍କୁ ଆଜି କହିଥିଲି କି ଆଜି ହଉଛି ମକର ସଂକ୍ରାନ୍ତି, କିଛି ଗୋଟେ ସ୍ପେଶାଲ ହବ, ସେଥିପାଇଁ ମୁଁ ଲଞ୍ଚର କିଛି ବି ସେୟାର କରିଲିନି ଆପଣମାନଙ୍କୁ। ଏଠି ରହିଲେ ଅପା।
ହ୍ୟାପି ମକର ସଂକ୍ରାନ୍ତି।
ତ ଆଜି ଅପା ଗୋଟେ ସ୍ପେଶାଲ ଆପଣଙ୍କ ପାଇଁ ସେୟାର କରିବେ, ସେଇଟା ହଉଛି ଅପାଙ୍କ ସ୍ପେଶାଲ ପୋଡ ପିଠା। ଅପାଙ୍କ ପରିକା କିଏ ହେଲେ ବନେଇ ପାରନ୍ତିନି, ମୁଁ ବି ବନେଇ ପାରିବିନି। ବହୁତ ଥର ଟ୍ରାଏ କରିଛି, ସବୁବେଳେ ଫେଲ୍ ହେଇଛି। ତ ଅପା, ଏଥିରେ କଣ କଣ ମିଶିଛି କୁହ।
ଏଥିରେ ଗୁଡ ଆଉ ସେଇଟା ଦେଖି ଦେଖ, ଗୁଡ, ନଡିଆ ଆଉ ତମେ ଡ୍ରାଇ ଫ୍ରୁଟ୍ସ ହେଲେ ଢାଳି ପାରିବେ। ଡ୍ରାଇ ଫ୍ରୁଟ ଢାଳିକିରି ପୋଡଟା ହେଇଥିଲା।
ଆଉ ବ୍ଲାକ୍ ପେପର ହେଲେ ପକେଇ?
ନାଇଁ, ବ୍ଲାକ୍ ପେପରଟା ପଡୁନି, ସରି, ଭଲ ମନେ ପକେଇଲା।
ଗୋଟେ ଥର ବେଙ୍ଗଲୋରରେ କରିଥିଲେ, ମୁଁ ସେତେବେଳେ ଓଡ଼ିଆ ବ୍ଲଗ I think କରିନଥିଲି, ହିନ୍ଦୀରେ ମୁଁ ସେୟାର କରିଥିଲି। ତ ଏଇଟା ହଉଛି ବ୍ଲାକ୍ ପେପର ପାଉଡର।
ବ୍ଲାକ୍ ପେପରଟା ଅଳେଇଚ ହେଲେ ଢାଳିକିରି ବି କରିପାରିବେ ନା, ଆମର ନାହିଁ ଆଜି ଆଭେଲେବଲ ନାହିଁ।
ଅଳେଇଚ ଗୁଣ୍ଡ ବି ଟିକେ ଆପଣମାନେ ପକେଇ ପାରିବେ। ତାପରେ ଗୋଟେ କୁକରରେ ହବ ଆଉ ଗୋଟେ କେକ୍ ଟିନରେ ହବ।
ସେଇଟା ଗୋଟେ ସରପ୍ରାଇଜ।
ଆର ମେଜରମେଣ୍ଟ କୁହ। 2:1।
ହଁ।
ତାର ଯୋଉ ବ୍ୟାଟରଟାର ମେଜରମେଣ୍ଟ ହଉଛି 2:1।
ଠିକ ରହିବାର ଅଛି ଆଉ।
ଯେମିତି ଇଡଲି ବ୍ୟାଟର ସେମିତି।
ଚାଲ।
ତାପରେ ଏଇଠି ମୁଁ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଏଇଠି ତେଲ ପକା ହେଲା କୁକରରେ, ତାପରେ ଏବେ ଢଳା ହବ। ଚେଇଁ କିନା ସାଉଣ୍ଡ ହବ। ଆଉ ଟିକେ ସାଉଣ୍ଡ ହେଲା।
ଗରମ ହେଇଛି ନା ନାଇଁ? ଏସି ଆଗା କରିବା, ବେକିଂ ହବ।
ହଁ, ଗୋଟେ କେକ୍ ଟିନରେ ହବ ଆଉ ଗୋଟେ କୁକରରେ ହବ। ଏଇଟା ବହୁତ ମୋଟା ହେଇକି ଆସିବ, ଯାହା ଲାଗିଲାଣି ବହୁତ ଥିକ୍ ହବ, ଏତେ ମୋଟା ହବ ପୁରା।
ମାଇଁ, ଆଉ ଗୋଟେ ସେଟା କେକ୍ କରିବ କି?
ହୁଁ।
ସେଟା କେକ୍ କରିବ।
ସେଇଟା ଆମର ମଇଦା ଆଣିଛେ, ସମୋସା କରିବ ହେଲା। ସେଇଟା ଦିଟା ତିନିଟା ପକାଅ, ବେଶୀ ପକାଅନି, କାହିଁକିନା ତାହାର
ନାଇଁ, ଜରିଟା।
ଓକେ।
ହେଲା।
ଦେଖେ, କଲର ଆଇଲେ, ସ୍ମେଲ ଭଲ ଆସୁଛି।
Flame slow.
ତାପରେ କୁକର
ଢାଙ୍କଣ ଦେଇଦବା। ବଢିଆ ଦେଖାଯାଉଛି ତ ଚୁଚୁଡ ଚୁଚୁଡ ହେଇକି। ଏବେ ଢଙ୍କଣ ଲଗେଇଦବା। ସିଟି କଢା ହବ ପରା?
ନାଇଁ, ଟିକେ ପରେ।
ୱାସର କଢା ହେଲାନି?
ୱାସର କଢିବା ଦରକାର ନାହିଁ, ଟିକେ ପରେ।
ଖାଲି ସିଟିଟା ବାହାର ହବ।
ଟିକେ ପରେ ମିଶିକି କାଢିଦବା, କାଢିକି ତା ସ୍ମେଲ ଆସିବ ତ ଯିବ।
କେତେ ସମୟ?
ଓନ୍ଲି 5 ମିନିଟ୍ସ ପାଇଁ ଏଇଟା ଟିକେ ଥାଉ।
ସବୁ ସଫା ହେଇଯିବ, ସବୁ ଚିକଣ ବଢା ହେଇଯିବ।
କଡ଼ା ହେଇଗଲା, ମୋର ଗୋଟେ କଡ଼ା ହେଇଗଲା। ମୁଁ ବଇଲି ସେ ସାକର କଥା ଖାଉଛି କାଟେ। ଏଠି ପୁରୀ ଗଲାବେଳୁ ମୁଁ ଏମିତି ଢୁଙ୍କ ରହୁଛି, ମୋ ସେ ଢୁଙ୍କ ରହୁଛି। ମୋ ଭାଇ କଣ କରୁଛି, ଫୋଟୋ କାଢି ଦେଇଛି। କାଢି ଦେଇ ସେଇଟା ଆମେ ଗଲୁ ବସାକୁ ଯାଉ ଦେଖିଲା, ବୋଇଲା ଏଇଟା କାହା ଫୋଟୋ ଦେଖିଲି। ମୁଁ କହିଲି ମୋ ମଝି ଢୁଙ୍କୁରୁଥିଲି ଆଙ୍ଗରିକି ତୋ ସେ କାଢି ଦେଇଛୁ, ଆଉ କାହା ଫୋଟୋ?
ତ ଆପଣ ତ ଶୁଣିଲେ ଆଈ ମାଆଙ୍କର କଥା, କେମିତି ବହୁତ ମଜା ଲାଗେ ବେଳେବେଳେ, ମାନେ ଏତେ ସୁନ୍ଦର ଲାଗେ ଆଈଙ୍କର କଥା ଶୁଣିବା ପାଇଁ। ଏଇ ବ୍ଲଗ୍ଟା ଯେତେବେଳେ ଯିବ ବୋଧେ ସେ ପଳେଇଥିବେ, ବଟ୍ ବହୁତ ସାରା ପ୍ଲାନିଂ ଅଛି ତାଙ୍କ ଘର ସବୁ ଦେଖିବା ପାଇଁ। ମୁଁ ବହୁତ ଜଲ୍ଦି ଟ୍ରାଏ କରିକି ବି ଆପଣମାନଙ୍କ ସହିତ ସେ ବ୍ଲଗ୍ଟା ସେୟାର କରିବା ପାଇଁ। ତ ଏଇଟା ହେଉଛି ମକର ସଂକ୍ରାନ୍ତିର ମୋର ବ୍ଲଗ୍ଟା। ଆମେ ମାନେ ପୋଡ଼ପିଠା ସେପଟେ ବସିଥିଲା, ଆଉ କିଛି ବି ରୋଷେଇବାସ ନଥିଲା, କାହିଁକିନା ସକାଳେ ଅଲରେଡ଼ି ବହୁତ ସାରା ରୋଷେଇବାସ ହେଇଥିଲା। ତ ସେଥିପାଇଁ ପୋଡ଼ପିଠା ଖାଇକି ଆଜିର ମାନେ ଢାବାଟାକୁ କ୍ଲୋଜ୍ କରିବା ପାଇଁ ବି ପ୍ଲାନିଂ ଥିଲା। ତ ସମସ୍ତେ ବସିକି ଏବେ ଗପୁଛୁ ଆମେ। ମୁଁ ତଳେ ବସିଥିଲି, କାହିଁକିନା ବାବା ପଳେଇ ଆସିଥିଲେ, ତ ତଳେ ବସି ଯାଇଥିଲି ମୁଁ, ସେଥିପାଇଁ ଦେଖାଯାଉନି। ହଜବେଣ୍ଡ, ତାପରେ ବାବା ଆଉ ଆଈ ବସିକି ଆମେ ସବୁ ଏବେ ଗପୁଛୁ। ଛୁଆମାନେ ସେପଟେ ପାଠ ପଢ଼ୁଥିଲେ। ତ ଏମିତି ଭାବରେ ଆମର ଏବେ ସନ୍ଧ୍ୟା ଟାଇମ୍ଟା ଚାଲିଛି।
ତମ ବର୍ଥଡେ ଦିନ କହୁଥିଲା ନାଇଁ, ତମେ ତମ ବର୍ଥଡେ ଦିନ କହୁଥିଲା କି ଆଜି ମୋର ଓଡ଼ିଆ ବ୍ଲଗର ବି ଫାଷ୍ଟ ଦିନ ଅଛି।
ନେଲ କାଟ।
ମୁଁ କଟି, ମୁଁ କଟି।
ନା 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 ନା, ଏବେ ନାଇଁ। ଦାଦି ଆ ବୁଢୀ ଆଈ ସବୁ ଆସିବେ।
ବୋଲେ ଏମିତି ଆଉଥରେ କଣ ଗୋଟେ ସ୍ପେଶାଲ ହବାର ଅଛି।
Happy birthday.
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ପିଠା ହେଇଛି। ଏତେ ଇଜି ମେଥଡ଼ରେ ଅପା ବନେଇ ଦିଅନ୍ତି ନା, ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ ମୋ ଦ୍ୱାରା ହେଇନି। ଆପଣମାନଙ୍କ ସହିତ ଯଦି ଆପଣମାନଙ୍କୁ ଟ୍ରିକ୍ କିଛି ଜଣା ଅଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଆପଣମାନଙ୍କ ଟ୍ରିକ୍ରେ ପୁଣି ଥରେ ପୋଡ଼ପିଠା ବନେଇବା ପାଇଁ ଟ୍ରାଏ କରିବି। ତ ଏଇଠି ସୋନାଲି ସବୁ କଟାକଟି କରୁଥିଲା। ଛୁଆମାନଙ୍କର ଖୁସି ଆପଣମାନେ ଦେଖିପାରୁଛନ୍ତି, ପୁରା ହାପି ବର୍ଥଡେର ସେଲିବ୍ରେସନ୍ ଚାଲିଛି।
ଆଜି ସଂକ୍ରାନ୍ତି ନା, ସମସ୍ତେ କିଏ ଭାତ ଖାଇବେନି, ତ ସେଥିପାଇଁ ଆଜି ପୋଡପିଠା ଆମର ପୋଡପିଠା। ସିଆଡୁ ଶଙ୍ଖ ବାଜିଲାଣି। ଛୋଟ ଗୋଟେ କୁନୁ ବାବୁଟେ ଜନ୍ମ ହେଇଛି, ତ ସେଥିପାଇଁ ଶଙ୍ଖ ବାଜୁଛି।
ତ ଏବେ ଆମେ ପୋଡ଼ପିଠାକୁ ଏନ୍ଜୟ କରିବୁ। ଆଜି ମକର ସଂକ୍ରାନ୍ତିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ବାଏ।